ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ହୋପ୍ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣମାନଙ୍କ ପାଇଁକି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ପୋଟଳ ତରକାରୀର ରେସିପି ନେଇ ଆସିଛି, ଯାହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭିଡ଼ିଓଟି। ଫାର୍ଷ୍ଟ ଗୋଟେ କଢ଼ାକୁ ମୁଁ ଗରମ କରିନେଉଛି ଆଉ ସେଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ପକାଇ ଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ କାଟିକି ରଖିଥିବା ପୋଟଳ ଆଳୁକୁ ଏଥିରେ ମୁଁ ପକାଇ ଦେଉଛି। ତରକାରୀ ସବୁବେଳେ ଟିକେ ସୋରିଷ ତେଲରେ କଲେ, ଖାସ୍ କରିକି ନନଭେଜ୍ ତରକାରୀ ଗୁଡ଼ାକ ତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ସବୁଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ତାପରେ ଆକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। 5ରୁ 6 ମିନିଟ୍ ତ ଯାଇକି କୁକ୍ ହେବା ପାଇଁକି ଟିକେ ଛାଡ଼ିଦେବା, ଯାହାଦ୍ୱାରା କି ପୋଟଳ ଆଳୁଟି ଏଠି ଆମର ଭଲ ଭାବରେ ଭାଜି ହୋଇଯିବ। ତ ଏଠି ଦେଖନ୍ତୁ, ପୋଟଳ ଆଳୁଟି ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେହି ତେଲରେ ମୁଁ ଆଉ 2 ଚାମଚ ସୋରିଷ ତେଲ ପକାଇ ଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ଗୋଟା ମସଲା, ଯେମିତିକି ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଟା ଜିରା, ତାକୁ ପକାଇଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କଟା ପିଆଜ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟିକୁ ଟିକେ ଲାଲ ହେବା ଯାଇକି ଆମେ ଭାଜିଦେବା। ପିଆଜଟି ଏଠି ଆମର ଭାଜି ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଅଦା, ରସୁଣ ଆଉ ପିଆଜର ବଟା ଦେଇଦେଉଛି, ଯାହାଦ୍ୱାରା କି ତରକାରୀର ଗ୍ରେଭିଟା ବହୁତ ହି ଭଲ ଆସିଥାଏ। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଭାଜିଲି। ତାପରେ ଏଠି ଆଉ ଗୋଟେ ପିଆଜ ଅଦା ରସୁଣକୁ ବାଟିକି ରଖିଥିଲି, ତ ସେଠି ମୁଁ 2 ସ୍ପୁନ୍ ଦେଇଦେଲି। ଏବେ ଏହାକୁ 2 ମିନିଟ୍ ଟିକେ ଛାଡ଼ିଦେବା। ତାପରେ 2ଟା ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ଆପଣ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତେବେ ମସଲା ଗୁଡ଼ିକୁ ସବୁଗୁଡ଼ିକୁ ଆଉଥରେ ଭଲ ଭାବରେ ଗୋଳିଦେବା ଆଉ ତାକୁ ଆମେ କଷି ହେବା ପାଇଁକି ଛାଡ଼ିଦେବା। 3ରୁ 4 ମିନିଟ୍ କଷି ହେଇଗଲା ପରେ ସେଥିରେ ରଖିଥିବା ଫ୍ରେଶ୍ ଚିଙ୍ଗୁଡ଼ି, ଯେଉଁଟାକି କଞ୍ଚା, ସେଇଟା ମୁଁ ପକାଉଛି। ଯଦି ଆପଣ ପାଖରେ ଫ୍ରେଶ୍ ଚୁଙ୍ଗୁଡ଼ି ନଥିବ, ତ ଆପଣ ଚୁଙ୍ଗୁଡ଼ିକୁ ଫାଷ୍ଟ ଟିକେ ଭାଜିଦେବେ, ତାପରେ ଯାଇକି ମସଲାରେ ପକାଇବେ। ଯେହେତୁ ମୋ ଚୁଙ୍ଗୁଡ଼ିଟା ଏଠି ଟିକେ ଫ୍ରେଶ୍ ଥିଲା, ତ ସେଥିପାଇଁକି ଏଠି ମୁଁ କଞ୍ଚାରେ ପକାଇଲି, ଯାହାଦ୍ୱାରା କି ଚିଙ୍ଗୁଡ଼ିର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ ଆଉ ଏହି ଚିଙ୍ଗୁଡ଼ିକୁ ମସଲାରେ ମଧ୍ୟ ଭଲ ଭାବରେ କଷି ହେଇଯିବ ଆଉ ଭାଜି ମଧ୍ୟ ହେଇଯିବ। ତ ସେଥିପାଇଁ ଏହାକୁ ମୁଁ କଭର୍ ଅପ୍ କରିଦେଉଛି, 3ରୁ 4 ମିନିଟ୍ ଯାଇକି ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, 4 ମିନିଟ୍ ଏଠି ଆମର ହେଇ ଆସିଲାଣି। ଚିଙ୍ଗୁଡ଼ିର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ପଳେଇ ଆସିଲାଣି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଚିଙ୍ଗୁଡ଼ି ଆଭେଲେବୁଲ୍ ଅଛି, ତ ପକାଇବେ, ତରକାରୀର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ତାପରେ ଭାଜିକି ରଖିଥିବା ପୋଟଳ ଆଳୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା ଆଉ ତାକୁ 5 ମିନିଟ୍ ଯାଇକି ଲୋ ଫ୍ଲେମ୍ରେ କଷି ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ, ପୋଟଳ ଆଳୁ ଚିଙ୍ଗୁଡ଼ି ମଧ୍ୟ ଏଠି କଷି ହେଇଗଲାଣି, କାହିଁକିନା ମସଲାରୁ ତେଲ ବାହାରି ଆସିଲାଣି। ଟମାଟୋଟିକୁ ଭଲ ଭାବରେ କଷିଦେବେ, ନହେଲେ ଟିକେ ହାଳିଆ ହାଳିଆ ସ୍ମେଲ୍ ଆସିବ, ଯେହେତୁ ଟମାଟୋଟା ଟିକେ ଗ୍ରାଇଣ୍ଡ ହେଇଛି। ଏଠି ଆମର କଷି ହେଇ ଆସିଲାଣି। ଏବେ ଏଠି ମୁଁ ନଡ଼ିଆ ଆଉ କାଜୁକୁ ବାଟିକି ରଖିଥିଲି, ଏବେ ସେଇ ମସଲାରେ ଆମେ ପକାଇଦେବା। ନଡ଼ିଆରୁ ଆପଣ ରସ ବାହାର କରିବେନି, ଅଳ୍ପ ନଡ଼ିଆକୁ ଡାଇରେକ୍ଟ ହିଁ ତାକୁ ଗ୍ରାଇଣ୍ଡ କରିନେବେ, ଯାହାଦ୍ୱାରା କି ନଡ଼ିଆର ଯେଉଁ ମିଠା ଅଂଶ ଆଉ ନଡ଼ିଆର ହିଁ ଯେଉଁ ଫ୍ଲେଭର୍, ସେଇଟା ବହୁତ ହି ବଢ଼ିଆ ଆସିବ, ଆଉ ଯାହାକି ଖାଇବା ପାଇଁକି ପୁରା ଦାନେଦାର ଭଳିଆ ପାଟିକି ଲାଗିବ, ଯେଉଁଟାକି ବହୁତ ହି ଟେଷ୍ଟି ହୋଇଥାଏ। ତାପରେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏଇ ଯେଉଁ ଚିଙ୍ଗୁଡ଼ି ଆଉ ନଡ଼ିଆର ଯେଉଁ ଫ୍ଲେଭର୍, ସେଇଟା ତରକାରୀର ଆକ୍ଚୁଆଲି ସ୍ୱାଦକୁ ଦ୍ୱିଗୁଣା କରିଦେଇଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଏଥିରେ ମୁଁ ଗରମ ପାଣି ପକାଇ ଦେଉଛି। ଗରମ ପାଣି ଏଠି ମୁଁ ଗୋଟେ କପ୍ରୁ ଟିକେ ଅଧିକା ଆଉ ହାଫ୍ ଗ୍ଲାସ୍ରୁ ଟିକେ କମ୍, ସେଇ ମାପରେ ହିଁ ଦେଇଛି, କାହିଁକିନା ଏଠି ତରକାରୀଟା ଟିକେ ପାଣିଆ ହେଲେ ଭଲ ଲାଗିବନି, ଜଷ୍ଟ ଟିକେ ମଣ୍ଡ ରହିଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଇ ଅନୁସାରେ ମୁଁ ଏଠି ପାଣି ଦେଇଛି। ତ ଏବେ ଏହାକୁ ମୁଁ ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏ ଦେଖନ୍ତୁ, 5 ମିନିଟ୍ ପରେ ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ରେଡ଼ି ହେଇଗଲା ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ପୋଟଳର ତରକାରୀ। ଏହି ଟ୍ରାଡ଼ିସନାଲ୍ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।